ତ ଗୁଡ୍ ମର୍ଣ୍ଣିଂ। ତ ସକାଳ ପାଖାପାଖି କେତେ, 7:30 ବାଜିଲାଣି। ଡ୍ୟୁଟି ଯଥାଶୀଘ୍ର ବାହାରି ଯିବାର ଅଛି। 8, 8:30, 8:15, 15ରୁ 8:30 ଭିତରେ ବାହାରି ଯିବାର ଅଛି। ତ ଚିକେନ୍ ପାଇଁ ଆଜି ଗୋଟେ ଅଲଗା ଜିନିଷ ଆଗାରର ୟୁଜ୍ କରାହେଉଛି। ତ ଚିକେନ୍ ବନେଇବା ପାଇଁ ଏଇଟା ଆମେ ଆଗାରର କଡ଼େଇ ୟୁଜ୍ କରୁଛୁ। ଏଇଟା ତା କଭରଟା। ଜଷ୍ଟ have a look, କେତେ ବଢ଼ିଆ ଦେଖାଯାଉଛି ବୋଲି। ଏଠି ତ ଷ୍ଟୋନ୍ କୋଟିଂ ବାଲା ହେଇଛି, ହେଭି ବଟମ୍ ବାଲା।
ବଟମ୍ ପୁରା ହେଭି ଅଛି।
Heavy ଅଛି।
ପଛପଟଟା ଦେଖିବ ଯଦି।
ତ most of the creator use କରୁଛନ୍ତି ୟାକୁ।
ଏହାର ହେଭି ବଟମ୍ ପାଇଁ ଇଏ ଟୋଟାଲି ଖାଇବା ତଳେ ଲାଗେନି। ଆଉ ସୁନ୍ଦର ଲୁକ୍ ପାଇଁ ଏଥିରେ ବହୁତ ବଢିଆ, ଭିଡ଼ିଓ ବନେଇବାକୁ ବି ବଢିଆ ଲାଗେ। ଆଉ ଘରେ ରହିଲେ ବି ବହୁତ ସୁନ୍ଦର ବି ଦେଖାଯାଏ।
ଆଉ ଟିକେ ଅଧିକ ଅଛି ବୋଲି ଏଇଟା ବଡ଼ ଫ୍ୟାମିଲି ପାଇଁ ବି ସୁବିଧା ହେବ, ନାଇଁ?
ହଁ, ଏଇଟା 4 ଲିଟର ପାଖାପାଖିରେ ଅଛି। ଏହାର ଲିଙ୍କ ଆମେ ଦେଇଦେବୁ। ଆଉ ଏଇଟା ହେଉଛି ଆଗାର କମ୍ପାନୀର। ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ଆଉ ଇଏ କଭର ଦେଖ, ଲିଡ୍ କଭର ବଢିଆ ଦେଖାଯାଉଛି ନା?
ଚલો।
ସୁନ୍ଦରିଆ।
ହଁ, ଚଲ। ଠିକ୍ ଅଛି।
କାଠର କରଚୁଲା ୟୁଜ୍ କରିବ ହେଲା।
Yes.
ଆମର ଯେହେତୁ ଆଜି ଭୋଜି ହେଉଛି, ମୁଁ 15 ପଟ ରୁଟି ନେଇଛି। ପାଞ୍ଚ ପାଞ୍ଚ ପଟ କରିକି ଆକୁ ଏଇଭଳିଆ ଏଇଥିରେ ର୍ୟାପ୍ କରିଦେବି ଆଉ ନେଇକି ଯିବି। ମାନେ ଏତେ ଗୁଡ଼ା ଜିନିଷ ନେଇ ହେବନି ନା। ତ ଆଜି ଆମର ଦେଶୀ ଚିକେନ୍ ସହିତ ରୁଟିର ପ୍ଲାନିଂ ହେଇଛି। ର୍ୟାପ୍ କରୁଛି ପେପରରେ, ର୍ୟାପ୍ କରିକି ଇଏ କରୁଛି। ଆମର ଏପଟେ ଚିକେନ୍ ହେଉଛି, ବାବୁ ସେପଟେ ଚିକେନ୍ ବନେଇଛନ୍ତି। ବାବୁ ତାଙ୍କର ଗୋଟେ ଅଲଗା ଷ୍ଟାଇଲ୍ର ଚିକେନ୍ କ'ଣ ବନେଇଲେ। ତାପରେ ଆଜି ମୁଁ ଆମଲେଟ୍ ବନେଇବି, ବ୍ରେଡ୍ ଆମଲେଟ୍ ପାଇଁ ବାବୁଙ୍କର ବନେଇଦେବି। କେତେ, ପାଞ୍ଚଟା ଖଣ୍ଡେ, ଛଅଟା। ମୋ ଝିଅ ଗୋଟେ ଖାଇପାରିବନି, ଗୋଟେ ସଫିସିଏଣ୍ଟ। ତ ଏଠି ଆମର ଟୋଷ୍ଟ ମୋ ଝିଅ ପାଇଁ ରେଡ଼ି ହେଇଯାଇଛି। ଚାରିପଟୁ ଅଣ୍ଡା ଅଛି। ୱା, ଝିଅର ଭଲ ହେଇଛି ନା?
ହୁଁ, ଝିଅର ଭଲ ଅଛି।
It's looking so tasty.
Fast କର, ଟାଇମ୍ ହେଇଗଲାଣି।
ଚାଲ, ଅଫିସ୍ ଯିବା ଟାଇମ୍ ହେଇଗଲାଣି। ସବୁ ପ୍ୟାକିଂ ୱାକିଂ କରିକି ଚାଲିଲୁ। ଆଜି ଲେଟ୍ ବହୁତ ହେଇସାରିଲୁଣି, ଦେଖାଯାଉ କ'ଣ ହେଉଛି। ଚାଲ ଯିବା ଅଫିସ୍, ସେଟା ବି ତରଭୁଜ ଖାଇ ଖାଇ। ଆଜି ମୋ ମାମା ପାଇଁ ମୁଁ ଟିକେ ଚିକେନ୍ ପକୋଡ଼ା ଆଣିଦେଇଛି, ତ ସେ ତ ଖାଉନି କିଛି, ସେଇ ପକୋଡ଼ା ଟିକେ ଖାଏ। ଭଲ ହେଇଛି? ଗୁଡ୍। ହଁ, ଠିକ୍ ଅଛି, ଦେଖିକି ଖା। ତାର ଖାଉଛି କେମିତି? ଦେହ ଭଲ ଲାଗୁନି?
ଆରେ, ଦେହ ଭଲ ନାହିଁ, ଦେହ ଭଲ ଅଛି।
Rest, take some rest. ତ ସାଙ୍ଗମାନେ, ମୁଁ ଅଫିସରୁ ପଳେଇ ଆସିଲିଣି। ଆସିଲା ପରେ ଦେଖିଲି ତ ମାନେ ମାମା ତାର ଖାଇଥିଲା, ତା ପାଇଁ ମୁଁ ଚିକେନ୍ ପକୋଡ଼ା ଧରିକି ଆସିଥିଲି, ସେ ଖାଇଲା। ବାବୁଙ୍କ ପାଇଁ ଆଣିଥିଲି ଅଣ୍ଡା ପକୋଡ଼ା, ଅଣ୍ଡା ଚପ୍, ଏଗ୍ ଚପ୍ ନେଇକି ଆସିଥିଲି, ତ ସେ ବି ଖାଇଲେ। ବାବୁଙ୍କର ଆଜି ଦେହ ଟିକେ ଭଲ ନାହିଁ, ତାଙ୍କର ମୁଣ୍ଡ ଆଜି ବହୁତ ବିନ୍ଧା ହେଉଛି। କ'ଣ ପାଇଁ ନା ଯେତେବେଳେ ସିଫ୍ଟରୁ ସିଫ୍ଟ ଯେତେବେଳେ ଟ୍ରାନ୍ସଫର୍ ହୁଏ ନା, ମନେକର କଣ୍ଟିନ୍ୟୁଅସ୍ ଆପଣ ନାଇଟ୍ ସିଫ୍ଟରେ ଅଛନ୍ତି, ତାପରେ ଆପଣ ଏ ସିଫ୍ଟକୁ ଯାଉଛନ୍ତି, କିମ୍ବା ଆପଣ କଣ୍ଟିନ୍ୟୁଅସ୍ ଗୋଟେ ଏ ସିଫ୍ଟରେ ଅଛନ୍ତି, ଆପଣ ହଠାତ୍ ନାଇଟ୍ ସିଫ୍ଟକୁ ଯାଉଛନ୍ତି, ତ ସେତେବେଳେ ନା ଗୋଟେ ବହୁତ ହି ପ୍ରୋବ୍ଲେମ୍ ହୁଏ ଆପଣଙ୍କର ସ୍ଲିପିଂ ସାଇକେଲ ଉପରେ। ମଣିଷଟେ ମାନେ ଚାହିଁଲେ ବି ତା ସ୍ଲିପିଂ ସାଇକେଲଟା ହଠାତ୍ ଗୋଟେ ଦିନରେ କେବେ ବି ବଦଳି ପାରିବନି। ତ ଏଇଟା ଗୋଟେ ଜିନିଷ ଯାହା ଥ୍ରୋ ଦେଇକି ସମସ୍ତେ ଯାଆନ୍ତି, ସବୁ ପୁଅ ପିଲାମାନେ, ପୁଅ ହଉ କି ଝିଅ ହଉ, ଯେଉଁମାନେ ବି ସିଫ୍ଟ ଡ୍ୟୁଟି କରନ୍ତି। ଯେମିତିକି ମୁଁ ଜେନେରାଲ ସିଫ୍ଟରେ ଅଛି, ତ ମୋତେ ସୂର୍ଯ୍ୟୋଦୟ ସୂର୍ଯ୍ୟ ଅସ୍ତ ଦେଖିବାକୁ ସମୟ ନାହିଁ। ଠିକ୍ ସେଇଭଳିଆ ଗୋଟେ ପୁଅ ପିଲାକୁ ନା ସିଫ୍ଟ ଡ୍ୟୁଟିରେ ବି ସେମାନଙ୍କୁ ବି ବହୁତ ପରିଶ୍ରମ ପଡ଼େ। ଏତେ କଥା ମୁଁ ଏଇଥିପାଇଁ କହୁଛି, କାରଣ ଏଇଟା ଘର ଘରର କଥା, ସମସ୍ତଙ୍କ ସହିତ ହେଉଥିବ। ଯେଉଁମାନେ ନୂଆ ବାହା ହେଇଥିବେ, ନୂଆ ମ୍ୟାରେଜ୍ କରିଥିବେ, କିମ୍ବା ଘରର ଯେଉଁ ସ୍ତ୍ରୀ ଲୋକମାନେ ବୁଝିପାରୁନାହାନ୍ତି ଏ କଣ୍ଡିସନଟା, ତ ଆପଣମାନେ ସେ କଣ୍ଡିସନଟା ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ମଣିଷଟେ ଦିନସାରା ଖଟିବ, ଖଟିକି ଆସିଲା ପରେ ତାର ଶୋଇବା ଟାଇମ୍ଟା ଯଦି ସେ ପ୍ରପରଲି ଶୋଇ ନ ପାରୁଛି, ଫାଷ୍ଟ 2-3 ଦିନ ତାଙ୍କୁ ବହୁତ ଅଜୀବ ଲାଗେ। ଆଉ ଏଇଟା ଏତେ କଣ୍ଟିନ୍ୟୁଅସ୍ ଥାଏ କି ବେଳେବେଳେ ୱାଇଫ୍ମାନଙ୍କୁ କିମ୍ବା ହଜବେଣ୍ଡମାନଙ୍କୁ ଲାଗେ କି ଗୋଟେ ଲମ୍ବା ଲମ୍ବା ଟାଇମ୍ ପର୍ଯ୍ୟନ୍ତ ସେମାନେ ମାର୍କେଟ ବୁଲି ନାହାନ୍ତି, ବାହାରକୁ ଯାଇନାହାନ୍ତି, ଏମିତି ସବୁ ଲାଗେ। ତ ଇନ୍ that case ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଅଳ୍ପ ଛୋଟ ହ୍ୟାପି ଟାଇମ୍ ବିତେଇବାକୁ ପଡ଼ିବ ହଜବେଣ୍ଡଙ୍କ ସହିତ, କି ଏକାଠି ବସିକି ଚା ଟିକେ ପିଇକି ଟିକେ କନଭରସେସନ୍ କରିଦେବା, କି ଅଧଘଣ୍ଟା 45 ମିନିଟ୍ ସବୁ କାମକୁ ବାଦ ଦେଇକି ଛାଡ଼ିକି ଟିକେ ସମୟ ବସିବା। ତ ତାହେଲେ ଦୁଇ ଜଣ ଯାକ ମିଶିକି ଏ ଜିନିଷକୁ କ୍ୟାପାବଲ୍ ହେଇକି କ୍ରସ୍ କରିକି ପଳେଇବେ। ଆଉ ପ୍ରାୟତଃ ଆମ ସ୍ତ୍ରୀ ଲୋକମାନଙ୍କର ଗୋଟେ ଅଭ୍ୟାସ ଥାଏ କି ସେମାନେ ଘରେ ରହିଲା ମାନେ ହିଁ ତାଙ୍କର ସବୁବେଳେ କାମରେ ବିଜି ରୁହନ୍ତି। ତ କିନ୍ତୁ ମୁଁ ସେମାନଙ୍କୁ ଗୋଟେ ନିହାତି କଥାଟେ କହିବି ଯେ ଯେତେ ବି କାମ ଥାଉ, ହଜବେଣ୍ଡ ଯେତେବେଳେ ଘରକୁ ଆସୁଛନ୍ତି ବାହାରୁ ଡ୍ୟୁଟି ସାରିକି, ସେତେବେଳେ ତାଙ୍କୁ ଚା କପେ ଦେଇକି, ପାଣି ଗ୍ଲାସଟେ ଦେଇକି ତାଙ୍କ ସହିତ ବସନ୍ତୁ କିଛି ସମୟ। କିଛି ସମୟ ବସିଲେ ଆପଣଙ୍କୁ ନିହାତି ଭଲ ଲାଗିବ। ଯେମିତି ମୁଁ ଆଜି ଆସିଲି, ତ ମୁଁ ତ ଚା ବନେଇ ନଥିଲି, ବୋଉ ବନେଇଥିଲେ, ବୋଉ ଦେଇଥିଲେ। କିନ୍ତୁ ମୁଁ ଯେତେବେଳେ ବି ଡ୍ୟୁଟିରୁ ଆସେ, ମୁଁ କିଛି ସମୟ ସାର୍ଙ୍କ ସହିତ କଥା ହୁଏ, ନର୍ମାଲ୍ କନଭରସେସନ୍ କରେ। ତ କ'ଣ ହୁଏ ନା କି ଏଇଟା ଗୋଟେ ଏମିତି ଜିନିଷ କି ଦିନ ସାରାର ଯେଉଁ ୱାର୍କ ଲାଇଫ୍ର ଯେଉଁ ଷ୍ଟ୍ରେସ୍ଟା ଥାଏ ନା, ସେଇ ଷ୍ଟ୍ରେସ୍ଟାକୁ ହରାଇବାର ଆଉ କୌଣସି ବାଟ ନାହିଁ। ଯେତେବେଳେ ଖାସ କରି ଆପଣ ମ୍ୟାରେଡ଼୍ ଅଛନ୍ତି। ଆପଣ ଯଦି ସିଙ୍ଗଲ୍ ଅଛନ୍ତି ତ ହଁ, କିଏ ସ୍କୁଟି ଧରିକି ବାହାରକୁ ପଳାଉଛି, କିଏ ବାହାରେ କିଛି ବି ଖାଇଦେଉଛି, ଖାଇଦେଇକି ପଳେଇ ଆସୁଛି, କିମ୍ବା ଆସିକି ଡାଇରେକ୍ଟ ହିଁ ଶୋଇପଡ଼ନ୍ତି। କିନ୍ତୁ ଯେତେବେଳେ ଆପଣ ଫ୍ୟାମିଲି ଲାଇଫ୍ରେ ଥାଆନ୍ତି, ଫ୍ୟାମିଲି ଲାଇଫ୍ରେ ଆପଣ ଏ ଜିନିଷଟା କରିପାରିବେନି, ଏଇଟା ସମ୍ଭବ ନୁହଁ। ଫ୍ୟାମିଲି ଲାଇଫ୍ରେ ଆପଣଙ୍କୁ ଘରକୁ ଆସିକି ବି ବହୁତ କାମ ଥାଏ, କିନ୍ତୁ ସେ ସବୁ କାମ ଷ୍ଟାର୍ଟ କରିବା ପୂର୍ବରୁ ଅଧଘଣ୍ଟେ କି 40 ମିନିଟ୍, ଯାହା ବି ଆପଣଙ୍କୁ ଯିଏ ବି ଭଲ ଲାଗେ, ଯେଉଁମାନେ ବି ଘରରେ, ମୁଁ କହୁନି କି ଓନ୍ଲି ହଜବେଣ୍ଡ, ମାନେ ବହୁତ ଲୋକ ଅଛନ୍ତି ଯାହାଙ୍କର ହଜବେଣ୍ଡ ବି ନାହାନ୍ତି, ସେମାନେ ୱାନ୍ ଆଣ୍ଡ ଓନ୍ଲି ଆର୍ନିଂ କରିକି ଘରକୁ ପଇସା ନେଇକି ଆସୁଛନ୍ତି, ତାଙ୍କ ପିଲା ଛୁଆଙ୍କୁ ବଢ଼ାଉଛନ୍ତି। ସେମିତି ବି ବହୁତ ଜଣଙ୍କର ଭାଗ୍ୟରେ ଅଛି। ଯେଉଁମାନଙ୍କୁ ବି ସେମାନେ ବହୁତ ଭଲ ପାଆନ୍ତି, ପ୍ୟାରେଣ୍ଟସ୍ ହଉ, ବାପା ମା' ହଉ, ଶାଶୁ ଶ୍ୱଶୁର ହଉ, ପିଲା ଛୁଆ ହଉ, ତାଙ୍କ ସହିତ ଅଧଘଣ୍ଟେରୁ 40 ମିନିଟ୍ ବିତାନ୍ତୁ ଆଉ ତାପରେ ଘର କାମ ଷ୍ଟାର୍ଟ କରନ୍ତୁ। ତ ମୋ କାମ ସରିଯାଇଛି, ଚାଲ ମୁଁ ଘର କାମ ଷ୍ଟାର୍ଟ କଲିଣି। ଆଜି ମୁଁ ଘରେ ବନେଇବି କ୍ଷୀରି, ଆଉ କ୍ଷୀରିର ରେସିପି ମୁଁ ସେୟାର କରିବି ନାହିଁ। ନୋ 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 ନୋ, ମୁଁ ବନେଇ ଦିଏ କାରଣ ମୋତେ ଜଲ୍ଦି ସାରିବାର ଅଛି। ଆଉ ତା ସହିତ ମଟର ତରକାରୀ ଆଉ ରୁଟି ହେବ। ତ ଆମର ଏଇଟା ଫାଷ୍ଟ ମଟର ତରକାରୀ ରେଡ଼ି ହେଇଗଲା, ପୁରା ସାଧା ସିଧା। ଏଠି ଆମର କ୍ଷୀରି ବସିଯାଇଛି, ରୁଟି ବି ହେଇଯାଇଛି। ଆଉ ଏତିକି ଯାକ କାମ ମୋତେ କେତେ ସମୟ ଲାଗିଲା? ଘଣ୍ଟେ 15 ମିନିଟ୍। ମାନେ କ୍ଷୀରିଟା ବସିଛି, ଯଦି ମୁଁ ଭିଡ଼ିଓ ବନେଇଥାନ୍ତି ତାହେଲେ 2 ଘଣ୍ଟା ଲାଗିଥାନ୍ତା। ମାମା, ମୋ ମାମାକୁ ଏବେ ମଟର ତରକାରୀ ଆଉ ତା ସହିତ ରୁଟି ଖୁଆଇବା। ମୁଁ କହୁଥିଲି ନା, ଅଫିସରୁ ଆସିଲା ପରେ କେମିତି ସମୟ ବିତାଇଲେ ଭଲ ଲାଗିବ, ଏମିତି ବିତାଇଲେ ଭଲ ଲାଗିବ। ସାର୍, ଗୋଟେ କଥା ପଚାରିଥାନ୍ତି, ସତ ସତ ଆନ୍ସର୍ ଦେବ। ଅଫିସରୁ ଆସିଲା ବେଳେ ବହୁତ ଡାଉନ୍ ଫିଲ୍ ହୁଏ, ବହୁତ ଚିଡ଼ା ଲାଗେ। ତ କ'ଣ କଲେ କେମିତିଆ ମାନେ ମ୍ୟାନେଜ୍ କରିହେବ ୱାର୍କ ଲାଇଫ୍ ଆଉ ପର୍ସନାଲ୍ ଲାଇଫ୍? କେମିତି? ଏମିତି କଲେ କହୁନ। ଭଗବାନ ସାର୍, ଭଗବାନ, ଏ କ'ଣ? ମାମା, ତୁ ଚାଲ, ଖାଇବୁ, ଚାଲ। ଚାଲ ଚାଲ, ଜଲ୍ଦି ଚାଲ। ତାଙ୍କ ମୁଣ୍ଡ ବିନ୍ଧୁଛି। ହଁ, ମୁଣ୍ଡ ଡେଇଁ ପଡ଼ିଲେ ମୁଣ୍ଡ ଠିକ ହେଇଯିବ। ଆ, ଜଲ୍ଦି ଆ।
ୟା ଉପରେ ତୁ ତୁଲା ଦେଇଛୁ।
ହଁ, କିଏ ଦେଇଛି ପରମାନେଣ୍ଟ ମାର୍କର? ତମେ ଦେଇଛ? ତମ ଲ୍ୟାପଟପ୍ଟାରେ ଗାରେଇ ଦେଲ, ଆଜି ତମକୁ କଷ୍ଟ ହେଲା। ମୋ ଗଡରେଜଟାରେ ଏତେ ଗୁଡ଼ାଏ ଗାରେଇଛି, ତମକୁ କଷ୍ଟ ହଉନି? କୋଉ ଆଡ଼ୁ ମୁଁ ଚେଷ୍ଟା କରିସାରିଲିଣି।
କରିଦଉଛି।
ହଉ, ଯଦି ନ ଲିଭେଇ ପାରିଲ, 50,000 ଟଙ୍କା ମୋତେ ଟ୍ରାନ୍ସଫର କରିବ।
ମୁଁ କରିଛି ମାମା, ମୁଁ।
ହଁ, ତୁ କରିଛୁ, ବହୁତ ବଡ଼ କାମ ଗୋଟେ କରିଛୁ ତ। ଆଜି ଯଦି ନ ଲିଭେଇ ପାରିଲ, ତମେ ମୋତେ 50,000 ଟଙ୍କା ଦବ ସାର୍।
ଆଜି ନାଇଁ, ମୁଁ ଲିଭେଇ ଦେବି।
ଆଉ ଯଦି ତମେ ଲିଭେଇ ଦେଲ, ମୁଁ ତମକୁ 50,000 ଟଙ୍କା ଦେବି।
Easy to do it.
ହଁ।
Easy to do it.
କଲ।
ଅଛି ମୋ ପାଖ ସାମାନ।
ସତ କହୁଛି।
ମୋ ପାଖ ସାମାନ ଅଛି।
ମୁଁ ଟ୍ରାନ୍ସଫର କରିବି, ନହେଲେ ତମେ ଟ୍ରାନ୍ସଫର କରିବ।
ତୁ ଯା, ଖାଇବୁ ଯା।
ସାର୍, କେମିତି ସମୟ ବିତେଇଲେ ଭଲ ଲାଗିବ?
ମୋ ମୋବାଇଲଟା ଆଣୁ, ମୋବାଇଲଟା।
ହଁ, ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ। ଆଚ୍ଛା, ଶ୍ରୀ ଜଗନ୍ନାଥ ସ୍ୱାମୀ। ଆଉ
ତମେ ନାଚ, ମୁଁ ଫେର।
ନାଇଁ ନାଇଁ ନାଇଁ, ତୁ କର। ଆ ଗାଇବା, ଗୀତ ଗାଇବା, ଚାଲ। ଲକ୍ଷେ ଶାଳ ଟିଭି ନାଇଁ, ଶୁଣ, ପୁଣି ଭିଡ଼ିଓ କରୁଛି ନା। ଚାଲ, ଲକ୍ଷେ, ଆଉ ଥରେ, ଆଉ ଥରେ, ଷ୍ଟାର୍ଟିଂରୁ। ଲକ୍ଷେ ଶାଳ ଗ୍ରାମ ବିଛା, ତୁ ଗା।
ଲକ୍ଷେ ଶାଳ ଗ୍ରାମ ବିଛା ବେବିକୁ ଛାଡ଼ି
ରଥରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଯୋଉ ଭଜନରେ ନାଚୁଥିଲୁ, ଟିକେ ନାଚିଦବୁ। ଲକ୍ଷେ ଶାଳ ଗ୍ରାମ ପିଛା ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀ ନନ୍ଦିଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ତୁ ଗାଇଲୁ ଦେଖି।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଲକ୍ଷ୍ୟ ଶାଳଗ୍ରାମ ବିଚ ଦେବୀକୁ ଛାଡ଼ି ରଥରୂଢ଼ ହେଉଛୁ କଲା ଶ୍ରୀହରି, ମିଟିଯିବ ଆଖିରୁ ଅନେକ ଶସ, ସେ ଗାର ବାଲି ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ହାତ ଟେକି ଦେଇ ମୋ ମନ ନା ନା।
ଜୟ ଜଗନ୍ନାଥ।
ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମୋ ଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଏଠି ଆମ କ୍ଷୀରି ବି ରେଡ଼ି ହେଇଗଲାଣି। ଚାଲ, ଏଥିରେ ପକାଇଦେବା ଆମର ମିଲ୍କ ମେଡ଼୍, ଚିନି ପକାଇବା ଆଉ ଆମର କାଜୁ କିସମିସ୍ ପକା ହେଇନି, ପକାଇବା। ଦେଖ କେତେ ମସ୍ତ କ୍ଷୀରି ହେଇଛି। ମୋତେ ତ ମସ୍ତ ଲାଗୁଛି।
ମାମା, ପେଟ ଖଡ଼ ଖଡ଼ ହଉଛି।
ଓ। ପେଟ ଖଡ଼ ଖଡ଼ ହେଉଛି? ବେଶୀ ଖାଇଦେଲୁ କି?
ପାଣି ପିଇ ଦେଇଛି।
ପେଟେ ପାଣି ପିଇ ଦେଇଛୁ? ଫ୍ୟାନ୍ ଲଗେଇ ଦେଉଛୁ, ଶୋଇପଡ଼। ଓକେ। ପେଟ ଖଡ଼ ଖଡ଼ ହେଉଛି ମୋ ଝିଅର।